ମଣିନାଗେଶ୍ବରୀ ତାର ଭ୍ୟୁଟା ବଢ଼ିଆ ଆସୁଛି, ଅତି ସୁନ୍ଦର ଭାବରେ। ଖାଲି ରାସ୍ତା ଟିକେ ଭଲ ନାହିଁ, ନହେଲେ ଅତି ସୁନ୍ଦର। ଓ ହଁ, ବ୍ୟୁଟିଫୁଲ ସିନେରୀ। ବିଡ଼ନ ତଳୁ ଛଅ ସାତଟି ଟର୍ନ ଦେଇକିରି ଆମେ ଆସିକି ପହଞ୍ଚିଲୁଣି। ଆମର ହେମନ୍ତ ଭାଇରିକା ଡରୁପୁରା ପଛରେ ଅଛନ୍ତି, ଆଗରେ କିନ୍ତୁ ଉଦ୍ଧବ ଆଉ ରାମାନନ୍ଦ ସାର୍ ଟୋକଳା ଦି ଜଣ ଯାକ ପଳେଇଲେଣି। ଆଉ ରାସ୍ତା ଟିକେ ଭଲ ନାହିଁ, ଏତେ ଭଲ ପିକନିକ୍। ଆମେ ଖାଲି ଟର୍ନ ଉପରେ ଟର୍ନ ବୁଲୁଛୁ। ଛଅ ସାତଟି ଟର୍ନ ଦେଇକିରି ଆମେ ଆସିକି ପହଞ୍ଚିଲୁଣି। ଆମର ହେମନ୍ତ ଭାଇରିକା ଡରୁପୁରା ପଛରେ ଅଛନ୍ତି, ଆଗରେ କିନ୍ତୁ ଉଦ୍ଧବ ଆଉ ରାମାନନ୍ଦ ସାର୍ ଟୋକଳା ଦି ଜଣ ଯାକ ପଳେଇଲେଣି। ଆଉ ରାସ୍ତା ଟିକେ ଭଲ ନାହିଁ, ଏତେ ଭଲ ପିକନିକ୍ ସ୍ପଟ୍ କିନ୍ତୁ ରାସ୍ତା ଅବସ୍ଥା ଦୟନୀୟ। ମାଙ୍କ ପାଖକୁ ଆଉ ରହିଲା ପ୍ରାୟ 2ରୁ 3 କିଲୋମିଟର। ରଣପୁର ସହରର ଦୃଶ୍ୟ ଅତି ରୋମାଞ୍ଚକ, ସୌନ୍ଦର୍ଯ୍ୟପୂର୍ଣ୍ଣ, ଐତିହ୍ୟ ସମ୍ପନ୍ନ ନୟାଗଡ଼ର ରଣପୁର। ଆମେ ସପ୍ତମ ଆଠଟି କଲଭର୍ଟ। ଆମର ସଞ୍ଜୟ ସାର୍ ଚଲାଉଛନ୍ତି, ଦକ୍ଷ ଡ୍ରାଇଭର। ଗୋଟିଏ ଗାଡ଼ି ଆସିଲା, ଆଉ ଗୋଟିଏ ଗାଡ଼ି। ଏଠି ଆମ ଆଗରେ ଆମର ଦୁଇ ଭାଇ ଯାଉଛନ୍ତି, ଯୁବ ପ୍ରତିଭା, ଦକ୍ଷ ଡ୍ରାଇଭର ରାମାନନ୍ଦ ସାର୍ ଅଛନ୍ତି ତାଙ୍କ ସାଙ୍ଗରେ, ଉଦ୍ଧବ ସାର୍ ଗାଡ଼ି ଚଲାଉଛନ୍ତି। ଅତି ସୁନ୍ଦର ଭାବରେ ମାଙ୍କ ଦର୍ଶନ, ମାଙ୍କର ଡୋରି ଆଜି ଲାଗିଛି। ଆମେ ଧୀରେ ଧୀରେ ପାହାଡ଼ ଶୀର୍ଷକୁ ଉଠୁଛୁ, ଉପରକୁ ଉପରକୁ ଚଢ଼ିବାରେ ଲାଗିଛୁ। ଆଉ ବୋଧହୁଏ ଗୋଟିଏ କିମ୍ବା ଦୁଇଟି କଲଭର୍ଟ ଅଛି ଆମ ପାଇଁ। ଏକଦମ you turn. Ranpur ସହରର ଦୃଶ୍ୟ ସତେ ଫ୍ଲାଇଟ୍ ଉପରେ ଯାଉଛି। ନାଇଁ କି? ଯାହା ହଉ, ଆମେ ମାଙ୍କର ଆଶିଷରେ ବର୍ତ୍ତମାନ ଟପ୍କୁ ପଳେଇ ଆସିଲୁ, ଶୀର୍ଷ ଭାଗକୁ। ଓ ଆହୁରି ଅଛି ଆଡ଼େ। ଭାଇ ଆସନ୍ତୁ।
ଏସବୁ କରୁଛନ୍ତି, ମାନେ କଣ କହିଲ, ଏ ରୋଷେଇ ଫୋଷେଇ ସବୁ କରୁଛନ୍ତି ଆଉ ଭୋଜି ଫୋଜି। ଏଠି ପାଣି ପ୍ରୋବ୍ଲେମ।
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭିତରେ ଗୋଟିଏ ନା ସାର୍? ଏଟା ବନ୍ଦ କରିଦିଅନ୍ତୁ, ପଛକୁ ଉଠିବା ଆଉ ଟିକେ।
ବର୍ତ୍ତମାନ ଆମେ ଅଛୁ ମଣିନାଗ ଶିଖର, ପୁରା ତଳ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟ 6 କିଲୋମିଟର ଉଚ୍ଚ ପାହାଡ଼ ଉପରେ ଅଛୁ। ଏହା ହେଉଛି ମୋର ପ୍ରଥମ ଅନୁଭୂତି। ସୁନ୍ଦର ପ୍ରାକୃତିକ ପରିବେଶ। ଏଠାକାର ଯିଏ ଥରେ ବି ଆସିବ, ସେ ବାର ବାର ଆସିବାକୁ ଇଚ୍ଛା ହେବ ନିଶ୍ଚିନ୍ତ। ଅବଶ୍ୟ ଆମର ଆସିବା ପଥ ଭାରି ଦୁର୍ଗମ ଥିଲା, ବିପଦଯୁକ୍ତ ଥିଲା। ତଥାପି ମଧ୍ୟ ମା ମଣିନାଗେଶ୍ବରୀ ଆମ ଆଶିଷ ଦ୍ୱାରା ଆମେ ଠିକ ଭାବରେ ଆସିକି ଜାଗାରେ ପହଞ୍ଚିଛୁ, ଏନ୍ଜୟ କରୁଛୁ। ଆସ, ସମସ୍ତେ ଏନ୍ଜୟ କରିବା।
ଗଣେଶ ସାର୍, ମୋର ବି ଏଇଟା ପ୍ରଥମ ଅନୁଭୂତି। ଯାହା ମାଙ୍କର ଆଶୀର୍ବାଦ ଥିଲା, ଆମେ ଭଲ ଭାବରେ ଆସିଲୁ ଏବଂ ମାଙ୍କର ଆଶୀର୍ବାଦ ନେଇକି ତଳକୁ ଭଲ ଭାବରେ ଯିବୁ। କିନ୍ତୁ ଯାତ୍ରା ପଥ ଭାଇ ଦୁର୍ଗମ ଯୁକ୍ତ, ରାସ୍ତା ସାଇଡରେ ବ୍ୟାରିକେଡ ନାହିଁ, ରାସ୍ତା ପୁଣି ତାର ଅବସ୍ଥା ଶୋଚନୀୟ, ଯୋଉଟାକି ଆମକୁ ଟିକେ ଦୁଃଖ ଲାଗୁଛି। ରାଜା ରଣପୁର ଗଡ଼, ଐତିହ୍ୟ ସମ୍ପନ୍ନ ଗଡ଼ ନୟାଗଡ଼ର, ଏଠି ଏଥିପ୍ରତି କାହିଁକି ଦୃଷ୍ଟି ଦିଆଯାଉନି? ତେଣୁ ଦୃଷ୍ଟି ଦେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବା। ତା ସହିତ ଆମ ଭଳି ଆମେ ଏମିତି ଆଗକୁ ଆଗକୁ ଆସିବା ମଧ୍ୟ। ବହୁତ ସୁନ୍ଦର ରୋମାଞ୍ଚକପୂର୍ଣ୍ଣ ଦୃଶ୍ୟ ଏଠି ଅଛି।
ଉପରେ ବି ଅଛି ତ ଜାଗା, ସାଇଡରେ ବି।
ହଁ, ସେଠି ବି ସ୍ପେସ୍ ଅଛି ଫଟୋ ଉଠେଇବା ପାଇଁ।
ଚପଲ ଏଠି ଥୋଇଦିଅ, ଏଇଠି ଦୋକାନଟି ଅଛି।
ଇଏ ହେଉଛି ମନ୍ଦିରର ଶୀର୍ଷ ଭାଗ, ଯେଉଁଠି ମା ମଣିନାଗେଶ୍ବରୀ ବିଦ୍ୟମାନ, ଆରାଧ୍ୟା ଦେବୀ ମା ଜଗତର କଲ୍ୟାଣମୟ ଆରାଧ୍ୟ ଦେବୀଙ୍କର ଆସ୍ଥାନ ହେଉଛି ମଣିନାଗେଶ୍ୱରୀଙ୍କର ଶୀର୍ଷ ଭାଗ। ଆମେ ଯେଉଁଠି ଅଛେ ବର୍ତ୍ତମାନ, ଏଇଠିକି ପ୍ରତିଦିନ ରାଜା, ରଣପୁର ଗଡ଼ର ରାଜା ଏଠିକି ଆସନ୍ତି, ମାଙ୍କୁ ସବୁଦିନ ଦର୍ଶନ କରି ନିଜର ରାଜ୍ୟଭାର ପରିଚାଳନା କରନ୍ତି। ଅନେକ କିମ୍ବଦନ୍ତୀ ଅଛି ମାଙ୍କର। ପ୍ରତ୍ୟକ୍ଷ ଠାକୁରାଣୀ ମା ମଣିନାଗେଶ୍ବରୀ। ହଜାର ହଜାର ଭକ୍ତ ପ୍ରତିଦିନ ଏଠୁକୁ ଆସନ୍ତି। ବିପଦପୂର୍ଣ୍ଣ ରାସ୍ତା ହେଲେ ମଧ୍ୟ ମାଙ୍କର ଆଶିଷ ଲାଭ କରିବା ପାଇଁ, କୃପା ଲାଭ କରିବା ପାଇଁ ଅନେକ ଦୂରରୁ ଛୁଟି ଆସନ୍ତି ଭକ୍ତମାନେ। ଯାହା ହଉ, ଆମର ଆଜି ସୌଭାଗ୍ୟ, ଆମେ ଆଲୋକ ଭାଇର ରିଙ୍ଗ ସେରେମନିକି ଆସିକିରି ମାଙ୍କର ଆଶିଷ ପାଇଲେ, କରୁଣା ଲାଭ କଲେ।
ଧନ୍ୟବାଦ।